ନମସ୍କାର, ଜୟ ଜଗନ୍ନାଥ। ମୁଁ ପଙ୍କଜ କୁମାର ସାହୁ ସ୍ୱାଗତ କରୁଛି କେଶରୀ ଆଷ୍ଟ୍ରୋ ସେଣ୍ଟରକୁ। ମୋ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଲଲାଟ କେଶରୀ ନାୟକ। ପ୍ରଥମେ ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର। ସାର୍, ଆପଣ ଆମ ଦର୍ଶକମାନଙ୍କୁ ଟିକେ କହିବେ କି 2024 ବିଛା ରାଶି କିପରି କଟିବ?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଅତି ସୁନ୍ଦର ଭାବରେ ପଙ୍କଜ ବାବୁ ପ୍ରଶ୍ନ ପଚାରିଛନ୍ତି। ବିଛା ରାଶି ବିଷୟରେ ଜାଣିବାକୁ ଚାହିଁଛନ୍ତି, 2024 ମସିହା କେମିତି ରହିବ। ବିଛା ରାଶି 2024 ଧନାଗମନର ରାସ୍ତା ଖୋଲିଯିବ। ଆପଣଙ୍କର ପୂର୍ବରୁ ଷଷ୍ଠ ବୃହସ୍ପତି ଥିଲା, ଷଷ୍ଠେ କର୍ଣ୍ଣ ନିପାତିତ, ଅର୍ଥାତ୍ ଷଷ୍ଠ ଭାବରେ ଥିବାରୁ କର୍ଣ୍ଣଙ୍କର ନିଧନ ହୋଇଥିଲା ବୃହସ୍ପତି ଯେତେବେଳେ ଷଷ୍ଠରେ ଗୋଚର କରୁଥିଲେ। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଅର୍ଥାତ୍ ଆସନ୍ତା 1 ମେ 2024ରେ ଆପଣଙ୍କର ବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁ ସପ୍ତମ ଭାବକୁ ଗୋଚର କରୁଛନ୍ତି। ତେଣୁ ସପ୍ତମରେ ଯେତେବେଳେ ଗୋଚର କରିବେ, ସେତେବେଳେ ଧନାଗମନ ଗମନର ସୂଚନା ଦେଖାଉଛି ବା ଆପଣଙ୍କର ଅଟକି ଯାଇଥିବା ପଇସା ଆପଣ ଫେରି ପାଇବେ ବା କୌଣସି ନୂଆ ଜାଗାରେ ଯଦି ପଇସା ବିନିଯୋଗ କରୁଛନ୍ତି, ତେବେ ତାକୁ ମଧ୍ୟ ଆପଣ ଫେରି ପାଇବେ। ଏଇଭଳି ଭାବରେ ଏକ ବିରାଟ ପରିବର୍ତ୍ତନ। ବିଛାରାଶି ବ୍ୟକ୍ତିବିଶେଷ ଯେତିକି ଦୁଃଖ କଷ୍ଟ ସହିଲେଣି, ପାରିବାରିକ ଅଶାନ୍ତି କଥା କୁହନ୍ତୁ, ବୈବାହିକ ଜୀବନରେ ଅଶାନ୍ତି କଥା କୁହନ୍ତୁ, ବ୍ୟକ୍ତିଗତ ଜୀବନରେ ଅଶାନ୍ତି କଥା କୁହନ୍ତୁ, ବ୍ୟବସାୟିକ ଜୀବନରେ ବିଭିନ୍ନ ବିବାଦ ଦେଇକରି ଗତି କରୁଛନ୍ତି ବା ଚାକିରି କର୍ମକ୍ଷେତ୍ରରେ ମଧ୍ୟ ବିବାଦ ଦେଇ ଗତି କରୁଛନ୍ତି, ନିଶ୍ଚିତ ଭାବରେ ଏସବୁ ଚାଲିଛି। ଅନେକ ପରିବର୍ତ୍ତନ ହେବା ପାଇଁ ଯାଉଛି 2024ରେ। ସେ ବିଷୟରେ ଆମେ ଏବେ ଆଲୋଚନା କରିବା।
ସାର୍, ମୁଁ ଏଇଠି ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଆମେ 2024 ବିଛା ରାଶି ବିଷୟରେ ସବୁକିଛି ଜାଣିବା ପୂର୍ବରୁ ଆମେ ସେ ବ୍ୟକ୍ତିଙ୍କର ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ ସାର୍ କିପରି ଆସିବ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ ସାର୍।
ଅତି ସୁନ୍ଦର ପ୍ରଶ୍ନ। ବିଛା ରାଶି 2024 ଜାଣିବା ପୂର୍ବରୁ ମାନେ ଆପଣ ଜାଣିବାକୁ ଚାହିଁଛନ୍ତି ତାଙ୍କର ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସ୍ୱଭାବ ବିଷୟରେ। ବିଛା ରାଶି କାଳସର୍ପ କୁଣ୍ଡଳୀର ଅଷ୍ଟମ ରାଶି ହେଉଛି ବିଛା ରାଶି। ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ଅଷ୍ଟମ ଭାବକୁ ଆମେ ବିଛା ରାଶି ଧରିଛୁ। ଅଷ୍ଟମ ଭାବ ହେଉଛି ଆୟୁଷ, କାମ, ମୋକ୍ଷ ବା ମୃତ୍ୟୁର ଭାବ। ଅଷ୍ଟମ ଭାବ ହେଉଛି ତନ୍ତ୍ର ମନ୍ତ୍ର ଭାବ। ଅଷ୍ଟମ ଭାବ ହେଉଛି ରହସ୍ୟମୟ ଭାବ। ବିଛା ରାଶି ଅନ୍ୟ ରାଶିଙ୍କ ଠାରୁ ଟିକେ ଭିନ୍ନ ସ୍ୱଭାବର, କାରଣ ଅଷ୍ଟମ ଭାବ ହେଉଛି ଜନ୍ମ, ଅଷ୍ଟମ ଭାବ ହେଉଛି ମୃତ୍ୟୁ। ସେକ୍ସୁଆଲ୍ ଲାଇଫ୍ ମଧ୍ୟ ଅଷ୍ଟମ ଭାବରୁ ଦେଖାଯାଏ ବା କାମନା ହେଉଛି ବା କାମ ଶକ୍ତି ହେଉଛି ମଣିଷ ଜୀବନର ଗୋଟେ ଶ୍ରେଷ୍ଠ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋକ୍ଷ ପ୍ରାପ୍ତି ମଧ୍ୟ ସେଠୁ ଦେଖାଯାଏ।
ନମସ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି ବା ଜାତକ ତିଆରି, ବିବାହ ମେଳକ, ବାସ୍ତୁ ବା ନୂତନ ଗୃହର ନିର୍ମାଣ ସମ୍ବନ୍ଧୀୟ ସମସ୍ୟା, ତା'ର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ Kesari Astro Centre, in front of Government Medical, Jharpada, Bhubaneswar. Mobile number 9438181162। WhatsApp ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ।
ତେଣୁ ଜୀବ ବା ଆତ୍ମା ଯେ ପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ତା'ର ପୁନର୍ଜନ୍ମ ନାହିଁ। ତେଣୁ ଏହା ଏକ ରହସ୍ୟମୟ ଭାବ। ରହସ୍ୟମୟ ଭାବ ହେଇଥିବାରୁ ରହସ୍ୟମୟ ରାଶି। ଏ ବ୍ୟକ୍ତି ମଧ୍ୟ ସେଇଭଳି ଭାବରେ ରହସ୍ୟମୟ। ଇଏ ବ୍ୟକ୍ତି ବିଶେଷଙ୍କ ସ୍ୱଭାବକୁ ଯଦି ଆମେ ଅନୁଧ୍ୟାନ କରିବା, ଇଏ ସଦାସର୍ବଦା ମାନେ ରିସର୍ଚ୍ଚ ମେଣ୍ଟାଲିଟିର। ଏଇଟା କେମିତି ହେଲା, ଏଇଟା କ'ଣ କରାଯାଇପାରିବ, ଏଇଟା କ'ଣ ହେଇଥିଲା, କ'ଣ ହେଇପାରିବ, ଏସବୁ ବିଷୟରେ ସେମାନେ ସବୁବେଳେ ମାନେ ତର୍ଜମା କରିଥାନ୍ତି। ସ୍ତ୍ରୀ ସ୍ୱଭାବ ରାଶି, ଶୀର୍ଷୋଦୟ ରାଶି, ସ୍ଥିର ରାଶି, ଜଳତତ୍ତ୍ୱର ରାଶି। ରାଶ୍ୟାଧିପତି ହେଉଛନ୍ତି, ମୁଁ କହିଛି, ମଙ୍ଗଳ ମହାଗ୍ରହ। 16/8 ବିଶାଖା ବିଛା ଦାନବଗଣ, ନକ୍ଷତ୍ରାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। 17/8 ଅନୁରାଧା ବିଛା ଦେବଗଣ, ନକ୍ଷତ୍ରାଧିପତି ହେଉଛନ୍ତି ଶନି ମହାଗ୍ରହ। 18/8 ବିଛା ଜ୍ୟେଷ୍ଠା ବିଛା ଦାନବଗଣ, ନକ୍ଷତ୍ରାଧିପତି ହେଉଛନ୍ତି ବୁଧ ମହାଗ୍ରହ। ତମଗୁଣ ସମ୍ପନ୍ନ ରାଶି। ଏମାନେ ସବୁବେଳେ କର୍ମବୀର ହୋଇଥାନ୍ତି, କର୍ମକୁ ବିଶ୍ୱାସ କରନ୍ତି। ଏମାନେ କେବେ ଘରେ ବସିପାରିବେନି।
ସବୁବେଳେ କର୍ମକ୍ଷେତ୍ରରେ ଲାଗି ରହିଥିବେ। କମ ପରିଶ୍ରମରେ ଅଧିକ କାର୍ଯ୍ୟ ସମ୍ପାଦନ କରିବାରେ ଏମାନେ ହେଉଛନ୍ତି ଧୁରନ୍ଧର। ଅତ୍ୟନ୍ତ ଜିଦଖୋର ହେତୁ ଯେଉଁ କାର୍ଯ୍ୟରେ ଲାଗିଥିବେ ଶେଷ ନ ହେବା ପର୍ଯ୍ୟନ୍ତ ଏମାନେ ଛାଡ଼ନ୍ତି ନାହିଁ। ଯେତେ ବଡ଼ ବଡ଼ ବ୍ୟୟଯୁକ୍ତ କାର୍ଯ୍ୟ ହେଲେ ବି ସେ କେବେ ପଛଘୁଞ୍ଚା ଦେବେନି। ମାନସିକ ସ୍ତରରେ ଡରିଯାଆନ୍ତି ସତ, କାହିଁକି ନା ଚନ୍ଦ୍ର ଏଠି ନୀଚରେ ଥାଏ। ଚନ୍ଦ୍ର ହେଉଛନ୍ତି ମନର କାରକ। ତଥାପି ମାନସିକ ସ୍ତରରେ ଏମାନେ ଦୁର୍ବଳ ହେଲେ ବି ଏମାନେ ଅଣ୍ଟା ଭିଡ଼ି କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିଦିଅନ୍ତି। ଯେତେ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଏମାନେ ସାମ୍ନା କରି ଚାଲନ୍ତି। ଚତୁର ହୋଇଥାନ୍ତି, ଉଦାର ଚରିତ୍ର ହୋଇଥାନ୍ତି, କଳାବିଦ୍ୟାରେ ନିପୁଣ ଥାନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନେ ପାରଦର୍ଶିତା ଲାଭ କରିଥାନ୍ତି। ରାଜନୀତି ଯିଏ କରିବ ସେ କୂଟନୀତି ମଧ୍ୟ ତାକୁ ଜଣାଥିବ। ଏମାନେ ମଧ୍ୟ କୂଟନୀତିଜ୍ଞ ମଧ୍ୟ ହୋଇଥାନ୍ତି। ମାନସିକ ସ୍ତରରେ ଯଦି ବା ଦୁର୍ବଳ, ବୁଦ୍ଧି, ବିଦ୍ୟା, ବଳ ଏମାନଙ୍କର ହେଉଛି ମୁଖ୍ୟ ଅସ୍ତ୍ର। 16/8 ବିଶାଖା ବିଛା ବିଭିନ୍ନ ଉପାୟ ବା ଫନ୍ଦି ଫିକର କରି କାର୍ଯ୍ୟ ହାସଲ କରିନିଅନ୍ତି। 17/8 ଅନୁରାଧା ବିଛା ନୀତି ନିୟମରେ ସବୁବେଳେ ଚାଲନ୍ତି, ଧର୍ମୀୟ ଭାବନାରେ ରୁହନ୍ତି। 18/8 ଜ୍ୟେଷ୍ଠା ବିଛା ସର୍ବଗୁଣ ସମ୍ପନ୍ନ ବା ରାଜକୀୟ ଢଙ୍ଗ ଏମାନଙ୍କଠି ଦେଖାଯାଏ। ବାଇ ହୁକ୍ ଅର୍ କ୍ରୁକ୍ ଏମାନେ କାର୍ଯ୍ୟ ହାସଲ କରନ୍ତି। ଦେଖିବା ପାଇଁ ସ୍ୱଳ୍ପ ସ୍ଥୂଳାକାୟ ହୋଇଥାନ୍ତି, ସାଧାରଣ ଉଚ୍ଚତା ବିଶିଷ୍ଟ, ଆୟତାକାର ମୁଖମଣ୍ଡଳ, ବିସ୍ତୃତ ବକ୍ଷ, ପିଙ୍ଗଳ ବର୍ଣ୍ଣ ଚକ୍ଷୁ ଯୁଗଳ। ଏମାନେ ବାଲ୍ୟାବସ୍ଥାରେ ରୁଗ୍ଣ ଜଣାପଡ଼ିଲେ ବି ଯୌବନ ଅବସ୍ଥାରେ ଉତ୍ତମ ଚେହେରା ବା ଟିକେ ହ୍ୟାଣ୍ଡସମ୍ ଦେଖାଯାଆନ୍ତି। ଗମ୍ଭୀର ସ୍ୱଭାବର, ଅନେକ କଥା ଗୋପନୀୟ ରଖିଥାନ୍ତି। ଯେତେବେଳେ ଏମାନଙ୍କ ଜୀବନରେ ଦୁଃଖ ଆସେ, ଏମାନେ ନିଜେ ଦୁଃଖରେ ରହିଲେ ବି କାହା ଆଗରେ ପ୍ରକାଶ କରନ୍ତି ନାହିଁ। କୌଣସି ବିଷୟରେ ନିଜର ସ୍ପଷ୍ଟ ମତାମତ ଅନ୍ୟକୁ ଆଘାତ ଦେଇଥାନ୍ତି ଏମାନେ, ଯାହାଫଳରେ ମାନେ ସାମ୍ନାବାଲା ଏମାନଙ୍କୁ ନିଷ୍ଠୁର ବୋଲି ବିବେଚନା କରନ୍ତି। କୌଣସି ବିଷୟରେ ନିଜର ସ୍ପଷ୍ଟ ମତାମତ ଅନ୍ୟକୁ ଆଘାତ ଦେଇଥାଏ, ଯାହା ସାମ୍ନାବାଲା ଏମାନଙ୍କୁ ନିଷ୍ଠୁର ବୋଲି ବିବେଚନା କରନ୍ତି। ବାସ୍ତବରେ ଏମାନେ ନିଷ୍ଠୁର ହୋଇନଥାନ୍ତି। ସର୍ବଦା ଦଳିତ, ଅବହେଳିତ, ନିଷ୍ପେଷିତ ଏସବୁ ଲୋକଙ୍କ ପାଇଁ ଏମାନେ ଫାଇଟ୍ କରନ୍ତି। ଏମାନେ ରକ୍ଷଣଶୀଳ ହୋଇଥାନ୍ତି। ଧର୍ମଭୀରୁ ଜଣାପଡ଼ିଲେ ମଧ୍ୟ ଯୁଗୋପଯୋଗୀ ପରିବର୍ତ୍ତନକୁ ଏମାନେ ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ। ଏମାନେ ଦକ୍ଷତା ସମ୍ପନ୍ନ ହୋଇଥାନ୍ତି। ଜଳତତ୍ତ୍ୱର ରାଶି ହୋଇଥିବାରୁ ଜଳର ଅନ୍ୟ ନାମ ହେଉଛି ଜୀବନ। ଅନ୍ୟମାନଙ୍କ ପାଇଁ ଏମାନେ ଜୀବନ ଭଳି କାର୍ଯ୍ୟ କରନ୍ତି, ଅର୍ଥାତ୍ ଏମାନଙ୍କର ଉପସ୍ଥିତି ବାରି ହୋଇପଡ଼େ ବା ଅନ୍ୟମାନଙ୍କୁ ଆନନ୍ଦିତ କରେ। ଏମାନେ ସମସ୍ତଙ୍କର ଆଦରଣୀୟ ହୋଇଥାନ୍ତି। ଏମାନଙ୍କର ଅନୁପସ୍ଥିତି ସମସ୍ତଙ୍କୁ ଜଣାପଡ଼େ। ଜଳକୁ ଯେମିତି ଆପଣ ଯେଉଁ ସ୍ଥାନରେ ଯେତେବେଳେ ନଦୀରେ ରହୁଛି ସେ ନଦୀ ଭଳି ଆକାର ଧାରଣ କରୁଛି, ଯେତେବେଳେ ଗ୍ଲାସରେ ରହୁଛି ଗ୍ଲାସ ଭଳି ଆକାର ଧାରଣ କରୁଛି, ଯେତେବେଳେ ଆପଣ ତାକୁ ଗୋଟେ ମାଠିଆରେ ରଖୁଛନ୍ତି ସେ ମଧ୍ୟ ମାଠିଆର ଭଳି ଧାରଣ କରୁଛି। ଇଏ ଠିକ୍ ଏମାନେ ଯେଉଁଠିକି ଯିବେ ସେଠି ଆଡ଼ଜଷ୍ଟ ହେଇଯିବେ। ଇଏ 5 ଷ୍ଟାର ହୋଟେଲରେ ଚଳିପାରିବେ, ଇଏ ଝୁମ୍ପୁଡ଼ି ଘରେ ମଧ୍ୟ ଚଳିପାରିବେ। ରାଶ୍ୟାଧିପତି ମଙ୍ଗଳ ହେଇଥିବାରୁ ଏମାନଙ୍କର ଟିକେ ସ୍ୱଭାବରେ ଏମାନେ ଚିଡ଼ଚିଡ଼ା ସ୍ୱଭାବ ହେଇଥାନ୍ତି। ହଠାତ୍ ରାଗିଯାଆନ୍ତି, ଖୁବ୍ ଜୋରରେ ମଧ୍ୟ ରାଗନ୍ତି ଏବଂ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି କରିଦିଅନ୍ତି। ମୁଁ ଅନୁରୋଧ କରିବି ସେଥିପ୍ରତି ଟିକେ ବିଛା ରାଶିର ବ୍ୟକ୍ତି ଟିକେ ଧ୍ୟାନ ଦେବେ। ହଠାତ୍ ରାଗିବା କିଛି ଆବଶ୍ୟକ ନାହିଁ। ଭାବି ଚିନ୍ତି ରାଗନ୍ତୁ, ଭାବି ଚିନ୍ତି କଥା ହୁଅନ୍ତୁ। ଏମାନଙ୍କ ବାଣୀରେ ବେଳେବେଳେ ଏମିତି ବିଷ ନିର୍ଗତ ହୁଏ, ସାରା ପରିବେଶକୁ ବିଷାକ୍ତ କରିଦିଏ। ପରବର୍ତ୍ତୀ ସମୟରେ ଏମାନେ ପଶ୍ଚାତାପ କରନ୍ତି, ମୋର ଏମିତି କହିବାର ନଥିଲା ବା ଏମିତି କରିବାର ନଥିଲା। ଏଇଟା ଗୋଟେ ଏମାନଙ୍କର ଭଲ ଗୁଣ। କିନ୍ତୁ ମୁଁ ପରାମର୍ଶ ଦେବି, ହଠାତ୍ ଏମିତି ଗୋଟେ କହିବା ବା ଏମିତି କରିବା ଉଚିତ ନୁହଁ। ଯାହା ଭାବିଚିନ୍ତି କୁହନ୍ତୁ, ଭାବିଚିନ୍ତି କରନ୍ତୁ। ପରିବାର ମଧ୍ୟରେ ଏମାନେ ରହିବାକୁ ପସନ୍ଦ କରନ୍ତି, ପରିବାରକୁ ବାନ୍ଧି ରଖିବାକୁ ମଧ୍ୟ ପସନ୍ଦ କରନ୍ତି। ଅନେକ କଥା ଗୋପନୀୟ ରଖିବା କାରଣରୁ ପାରିବାରିକ ସମ୍ପର୍କ ମଧୁର ହୋଇଥାଏ। ବେଳେବେଳେ ନିଜର ମତକୁ ଏମାନେ ଜାହିର କରି ବସନ୍ତି, ପାରିବାରିକ ଅସ୍ଥିରତାର କାରଣ ହୋଇଥାଏ। ପିତାଙ୍କ ପ୍ରତି ଅନାବିଳ ଭଲ ପାଇବା ଥାଏ, କିନ୍ତୁ ଏମାନେ ପିତୃସ୍ନେହରୁ ବଞ୍ଚିତ ହୋଇଥାନ୍ତି। ପୈତୃକ ସମ୍ପତ୍ତି ଭୋଗ କରିବାକୁ ଏମାନେ ପସନ୍ଦ କରନ୍ତିନି, ନିଜର ସ୍ୱଅର୍ଜିତ ସମ୍ପତ୍ତି ଏମାନେ ଭୋଗ କରିବାକୁ ପସନ୍ଦ କରନ୍ତି। ଏମାନେ ସାଙ୍ଗେ ସାଙ୍ଗେ ଏତେ ସ୍ନେହ, ଶ୍ରଦ୍ଧା, ଆନ୍ତରିକତାରେ ବାନ୍ଧି ହେଇଥିବେ, ପୁଣି କିଛି ସମୟ ମଧ୍ୟରେ ଦେଖିବେ ମାନେ ଘୃଣା ଏବଂ ବିରକ୍ତି ଭାବ ପ୍ରକାଶ କରିବେ, ଏତେ ନିଷ୍ଠୁର ହେଇଯିବେ, ତାହା ଆପଣଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେବ।
ଜୀବନସାଥୀ ପ୍ରତି ନିଷ୍ଠା ଓ ଆନୁଗତ୍ୟ ପ୍ରଦର୍ଶିତ କରିଥାନ୍ତି। ସେଥିପାଇଁ ଦାମ୍ପତ୍ୟ ଜୀବନ ସରସ ଏବଂ ସୁଖମୟ ହୁଏ। କର୍କଟ ଏବଂ ମୀନ ରାଶିର ଜୀବନସାଥୀ ପ୍ରତି ଏମାନେ ଯଦି ବିବାହ କରନ୍ତି, ବୈବାହିକ ଜୀବନ ଭଲରେ କଟିଥାଏ। ଯଦି ବୃଷ, ସିଂହ, କୁମ୍ଭ ଏସବୁକୁ ଯଦି ବିବାହ କଲେ ତେବେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉପୁଜେ। କିନ୍ତୁ ବିଛା ରାଶିର ବ୍ୟକ୍ତିବିଶେଷ ଏସବୁ କ୍ଷେତ୍ରରେ ଟିକେ ଆଡ଼ଜଷ୍ଟ କରିକିରି ଚାଲିଥାନ୍ତି। ହଠାତ୍ ରାଗିଯିବେ, ପୁଣି ଚିନ୍ତା କରିବେ ବେକାର କଥା ରାଗିଲି, ନ ରାଗିଥିଲେ ଚଳିଥାନ୍ତା, କ'ଣ ଦରକାର ଥିଲା, ଏମିତି ସବୁ ଭାବନ୍ତି। ସେଥିପାଇଁ ବୈବାହିକ ଜୀବନ ଏମାନଙ୍କର ଟିକେ ଆଡ଼ଜଷ୍ଟ ହେଇକିରି ଚାଲେ। ବନ୍ଧୁତା ଦୃଷ୍ଟିରୁ ଭଲ ଭାବେ ପରଖି ତା ଉପରେ ଗବେଷଣା କରି ତାକୁ ବନ୍ଧୁ ଭାବରେ ଗ୍ରହଣ କରନ୍ତି। ଏମାନେ ଧୀର ସ୍ଥିର ଚତୁର ଭାବରେ ବନ୍ଧୁକୁ ପରୀକ୍ଷା କରୁଥିବାରୁ ଏମାନଙ୍କ ବନ୍ଧୁ ସଂଖ୍ୟା ମଧ୍ୟ ବହୁତ କମ୍। ଏମାନେ ମିଶନ୍ତି ସତ, କିନ୍ତୁ ଅନ୍ତରର ସହିତ ମିଶନ୍ତି ନାହିଁ। ଶତ୍ରୁକୁ ପରାସ୍ତ ନ କରିବା ପର୍ଯ୍ୟନ୍ତ ଏମାନେ ଲଢ଼େଇ ଜାରି ରଖନ୍ତି। ପ୍ରଥମରୁ ଏମାନେ ଖାମଖିଆଲି ମନୋଭାବ ନେଇ ଶତ୍ରୁକୁ ଆକ୍ରମଣ କରନ୍ତି, ସେଥିପାଇଁ ପରାସ୍ତ ହୁଅନ୍ତି। ପରବର୍ତ୍ତୀ ସମୟରେ ପୁରା ପ୍ରସ୍ତୁତ ଭାବରେ ଏମାନେ ଲଢ଼େଇ ଜାରି ରଖନ୍ତି, ଯାହାଫଳରେ ଜିତାପଟ ହୁଏ। ଶୁଦ୍ଧ ଏବଂ ପବିତ୍ର ଜୀବନଯାପନ ପାଇଁ ଧର୍ମ ଏବଂ ଆଧ୍ୟାତ୍ମିକ ମାର୍ଗକୁ ଆପଣେଇବା ସହ ଧନ ଅର୍ଜନ ଏବଂ ବିଳାସ ବ୍ୟସନ ଜୀବନ ବିତାଇବା ପାଇଁ ଏମାନେ କଠିନ ପରିଶ୍ରମ କରିଥାନ୍ତି। ନିଜ ବୁଦ୍ଧି, ବିବେକ, ବିଚାରଧାରା ବଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି। ଏମାନେ ରିସର୍ଚ୍ଚ ମେଣ୍ଟାଲିଟିର ହେଇଥାନ୍ତି। ବିଜ୍ଞାନ, କାରିଗର, ଶିଳ୍ପ, କାରଖାନା ଏସବୁରେ ଏମାନେ ଅଗ୍ରଗଣ୍ୟ ହୋଇଥାନ୍ତି। ସାହିତ୍ୟ କ୍ଷେତ୍ରରେ, ଔଷଧ ବିଦ୍ୟା, ମନ୍ତ୍ରତନ୍ତ୍ର, ଓକିଲାତି, କଣ୍ଟ୍ରାକ୍ଟର, ଲୁହା, ଖେଳକୁଦ, ପଲିଟିକ୍ସ ବା ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ଏମାନଙ୍କ ପାଇଁ ପ୍ରଶସ୍ତ ହୋଇଥାଏ। ଦୃଢ଼ ବିଚାର ଶକ୍ତି ଏବଂ ସଂକଳ୍ପବଦ୍ଧ, ତାହା ସହ ଉଦ୍ୟମ ପାଇଁ ଅର୍ଥ ରୋଜଗାର ଏମାନଙ୍କ ପାଇଁ କିଛି ବଡ଼ କଥା ହୋଇନଥାଏ। ଗରିବ ଘରେ ଜନ୍ମ ହେଲେ ବି ସମାଜରେ ନିଜର ସ୍ଥିତି ମଜବୁତ କରିଥାନ୍ତି। ଏମାନଙ୍କର ବଦଗୁଣ ହିସାବରେ ଏମାନେ ଅସହିଷ୍ଣୁ, ସନ୍ଦେହୀ, ଅନେକ କଥା ଗୋପନୀୟ ରଖିପାରନ୍ତି। ଏଥିପାଇଁ ପାରିବାରିକ କଳହ ସମୟ ସମୟରେ ଦେଖାଦେଇଥାଏ। ଅନେକ ସମୟରେ ଶୁଭାକାଂକ୍ଷୀମାନଙ୍କ ସତ୍ ଉପଦେଶକୁ ଏମାନେ ଇଗ୍ନୋର କରିଦେଇଥାନ୍ତି। ଭୁଲବଶତଃ ଅବିଶ୍ୱାସ କାମ ମଧ୍ୟ କରିଦିଅନ୍ତି। ନିଜର ବ୍ୟବସାୟ, ବୃତ୍ତି, ଚାକିରି ବିଷୟରେ ବେଶୀ ଚିନ୍ତା କରନ୍ତି। ଦୁର୍ଜନ ସଙ୍ଗୀ ହେଇଥିବାରୁ ବେଳେବେଳେ ପଶ୍ଚାତାପ ମଧ୍ୟ କରନ୍ତି। ନିଜର ପରିବାର ଏବଂ କର୍ମଜଞ୍ଜାଳରେ ବ୍ୟସ୍ତ ରହି ଏମାନେ ଦୁଶ୍ଚିନ୍ତା ମୁକ୍ତ ହେଇଥାନ୍ତି। ଚର୍ମ ରୋଗ, ବାୟୁ ରୋଗ, ବ୍ଲଡ଼ ପ୍ରେସର, ଚକ୍ଷୁ ରୋଗ ଏମାନଙ୍କ ପାଇଁ ସାଧାରଣ ହେଇଥାଏ। ସମୟ, ପରିସ୍ଥିତି, ପରିବେଶ ସହ ଅନିଚ୍ଛା ସତ୍ତ୍ୱେ ନିଜକୁ ଆଡ଼ଜଷ୍ଟ କରନ୍ତି। ଶୁଭ ବାର ଦେଖିବା ଯଦି ଏମାନଙ୍କର ମଙ୍ଗଳବାର, ଗୁରୁବାର ମଧ୍ୟ ଶୁଭବାର, ରବିବାର ମଧ୍ୟ ଶୁଭବାର। ଶୁଭ ସଂଖ୍ୟା 9, ଶୁଭ ଧାତୁ ହେଉଛି ରେଡ଼୍ କୋରାଲ ଏବଂ ରଙ୍ଗ ହେଉଛି ଆପଣଙ୍କର ଲାଲ କଲର୍। ଆରାଧ୍ୟ ଦେବତା ଯଦି କହିବା ଭଗବାନ ଗଣେଶ। ଏସବୁ ଥିଲା ଏମାନଙ୍କର ସ୍ୱଭାବ, ଚରିତ୍ର ଏବଂ ବ୍ୟକ୍ତିତ୍ୱ, ତାଙ୍କର ଶୁଭ ରଙ୍ଗ, ଶୁଭ ବାର, ଶୁଭ ସଂଖ୍ୟା।
ସାର୍, ଆମେ ଏବେ ଟିକେ ମୁଖ୍ୟ ପ୍ରସଙ୍ଗକୁ ଆସିବା। ଆମ ଦର୍ଶକମାନେ ସାର୍ ଆପଣଙ୍କୁ ଚାହିଁଛନ୍ତି, ସେମାନେ 2024ର ବିଛା ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କର ଆର୍ଥିକ ପରିସ୍ଥିତି, ତାଙ୍କର ସାମାଜିକ ପରିସ୍ଥିତି, ପାରିବାରିକ ଜୀବନ ଇତ୍ୟାଦି। ଏ ବିଷୟରେ ସାର୍ ଆପଣଙ୍କର ମତ କ'ଣ ରହିବ ସାର୍?
ମୁଁ ପ୍ରଥମରୁ କହିଛି, ଆସନ୍ତା 1/5/2024 କି ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକି ଯାଉଛନ୍ତି, ଯାହା ବିଛା ରାଶି ପାଇଁ ସପ୍ତମ ଭାବ। ସପ୍ତମରେ ଯେତେବେଳେ ବୃହସ୍ପତି ଗୋଚର କରନ୍ତି, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଶାସ୍ତ୍ର କହୁଛି, ମୁଁ କହୁନି। ତେଣୁ ଯେତେବେଳେ ସପ୍ତମ ଭାବରେ ରହୁଛନ୍ତି ବା ଜାୟା ଘରେ ରହୁଛନ୍ତି, ସେତେବେଳେ ଲକ୍ଷ୍ମୀ ଆଗମନର ସୂଚନା। କିନ୍ତୁ ବିଛା ରାଶିର ବ୍ୟକ୍ତି ବିଶେଷ ଏବେ ଯେଉଁ ପ୍ରକାର କଷ୍ଟ ଏବଂ ଦୁର୍ଦିନ ଦୁର୍ବିସହ ଭିତରେ ଗତି କରୁଛନ୍ତି, ଶନି ଚତୁର୍ଥ ଭାବରେ ରହୁଛନ୍ତି, ଶନିଙ୍କର ଢାଇଆ ଚାଲିଛି। ରାହୁ ଷଷ୍ଠ ଭାବରେ ଥିଲେ, ପଞ୍ଚମ ଭାବକୁ ଆସିଛନ୍ତି ନଭେମ୍ବର ମାସ ଶେଷରେ। ତେଣୁ ଏବେ ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି ତାହା ନ କହିବା ଭଲ। ପାରିବାରିକ ଜୀବନ କଥା କୁହନ୍ତୁ, ଅଶାନ୍ତି। ବ୍ୟବସାୟିକ ବା ବୃତ୍ତିଗତ ଜୀବନ ମଧ୍ୟ ଅଶାନ୍ତିରେ ଯାଉଛି। ବିଭିନ୍ନ ପ୍ରକାର ବାଧାବିଘ୍ନ ଉପୁଜୁଛି। ବା ଆପଣ ଯଦି କୌଣସି ଚାକିରି କରୁଛନ୍ତି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଉଛି। ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିଛି।
ଏହା 1/5/2024 ପରଠାରୁ ଆପଣଙ୍କର ଧୀରେ ଧୀରେ ସମୟର ପରିବର୍ତ୍ତନ ଆସିବ। ଅପେକ୍ଷା କରନ୍ତୁ ସେ ପର୍ଯ୍ୟନ୍ତ। ଆପଣ ଅଟକି ରହିଥିବା ପଇସା ଫେରି ପାଇବେ। ଭାତୃ ସମ୍ପର୍କ ବୃଦ୍ଧି ପାଇବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ଶାରୀରିକ ସମସ୍ୟାରୁ କିଛିଟା ଆପଣ ଉପଶମ ପାଇବେ। ସାହସ, ପରାକ୍ରମ ଏସବୁ ବୃଦ୍ଧି ପାଇବ। ଫୋନ୍ ମାଧ୍ୟମରେ ବା କମ୍ୟୁନିକେସନ୍ ମାଧ୍ୟମରେ ଅନେକ ସମସ୍ୟାର ସମାଧାନ ହେଇଯିବ। ଆପଣ ସେଥିରେ ସଫଳତା ଲାଭ କରିବେ। କିନ୍ତୁ ଶନିଙ୍କର ଢାଇଆ ଯାହା ବର୍ଷ ସାରା ରହିବ, ଯେତେ ଯାହା କଲେ ବି ଆପଣ ସାଟିସ୍ଫାଏ ହେଇପାରିବେ ନାହିଁ କୌଣସି କାର୍ଯ୍ୟରେ। ନୂତନ ଗାଡ଼ି, ଭୂମି, ଗୃହ ଏସବୁ କ୍ରୟ କରିପାରନ୍ତି। କୌଣସି କାର୍ଯ୍ୟ ପାଇଁ ଋଣ ସୂତ୍ରରେ ଆପଣ ଅର୍ଥ ଆଣିପାରନ୍ତି। ଶତ୍ରୁ ବୃଦ୍ଧି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। କିନ୍ତୁ ପ୍ରତିଯୋଗିତାମୂଳକ ବା କମ୍ପିଟେଟିଭ୍ ଯଦି ଆପଣ ଦେଉଛନ୍ତି, ସେଥିରେ ଆପଣ ସଫଳତା ପାଇବେ। କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ମାନସିକ ଅସନ୍ତୁଳିତ ଦେଖାଦେବ। ପଞ୍ଚମସ୍ଥ ରାହୁ ଆପଣ ଇଚ୍ଛା କରୁଥିବା କାର୍ଯ୍ୟରେ ପ୍ଲାନିଂ ଭୁଲ ପାଇଁ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ସୃଷ୍ଟି କରିବ। କାରଣ ରାହୁ ହେଉଛନ୍ତି ପ୍ଲାନିଂ, ରାହୁ ହେଉଛନ୍ତି ବ୍ରେନ୍। ସେ ଯେତେବେଳେ ପଞ୍ଚମ ଭାବରେ ରହୁଛନ୍ତି, ଆପଣଙ୍କର ଇଚ୍ଛା ସ୍ମୃତିର ଭାବ ହେଉଛି ପଞ୍ଚମ ଭାବ। ସେ ତାକୁ ନିଶ୍ଚିତ ଭାବରେ ଡେଷ୍ଟ୍ରୟ କରିବ। ଆପଣ ଯେଉଁଟା ଚିନ୍ତା କରୁଥିବେ, ସେ ତାକୁ ଅଲଗା ମାର୍ଗରେ ଆପଣଙ୍କୁ ନେଇଯିବ, ଯେଉଁଟାକି ଆପଣଙ୍କ ପାଇଁ ସେଇଟା କ୍ଷତିକାରକ ହେବ। ପ୍ରେମିକ ପ୍ରେମିକାମାନେ ଲଜ୍ଜିତ, ଅପମାନିତ ବା ଧୋକା ଖାଇବାର, କାରଣ ଫିଫ୍ଥ ହାଉସ୍ ହେଉଛି ଲଭ୍ ଲାଇଫ୍ ରିଲେସନ୍। ସେଠି ଯେତେବେଳେ ରାହୁ ରହୁଛନ୍ତି, ଆପଣ ଧୋକା ଖାଇପାରନ୍ତି, ସୋସାଇଟିରେ ଲଜ୍ଜିତ ଅପମାନିତ ହୋଇପାରନ୍ତି ବା କୋର୍ଟ କଚେରୀକି ମଧ୍ୟ ଆପଣ ଯାଇପାରନ୍ତି। ସେ ବାବଦରେ ସନ୍ତାନମାନେ ଅବାଟକୁ ଯାଇପାରନ୍ତି। ପୂର୍ବରୁ ଲାଗିଥିବା ବାଦ ବିବାଦ ପାଇଁ ଆପଣ କୋର୍ଟ କଚେରୀର ମଧ୍ୟ ଦ୍ୱାରସ୍ଥ ହୋଇପାରନ୍ତି। ତେଣୁ ମୁଁ ପରାମର୍ଶ ଦେବି, ବିବାଦ ଠାରୁ ଦୂରେଇ ରୁହନ୍ତୁ। ଶିକ୍ଷାର୍ଥୀମାନେ ପରିଶ୍ରମ ଠାରୁ କମ୍ ଫଳ ପାଇବେ। ତେଣୁ ଅଧିକା ପରିଶ୍ରମ କରନ୍ତୁ, ଅଧିକା ରେଜଲ୍ଟ ପାଇବେ। ଏ ଥିଲା ବିଛା ରାଶିର 2024 କେମିତି ରହିବ। ବର୍ତ୍ତମାନ ଦେଖିବା, ଯାହା ଅଶୁଭତ୍ୱ ଅଛି ତାକୁ ଏଡ଼େଇ ଦେବା ପାଇଁ ହେଲେ ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଦୈନିକ କାଉକୁ କିଛି ଖାଦ୍ୟରୁ, ଆପଣଙ୍କ ନିଜ ଖାଦ୍ୟରୁ କିଛି ଖାଇବାକୁ ଦିଅନ୍ତୁ। ମଦ ପିଇବା ଆପଣ ଛାଡ଼ି ଦିଅନ୍ତୁ। ଶନିବାର ଦିନ ବହି ଯାଉଥିବା ପାଣିରେ କିଛି ମଦ ଆପଣ ଭସେଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।